ଆଲୋ ଏ ଝିଅ, ତୁମ ଘରୁ ଫୋନ ଆସିଛି। ଆରେ, କିଏ ଫୋନ କରିଥିଲେ? କାହାର କଣ ଅସୁବିଧା ହେଲା କି? ତୋର ବାପା? ତୋର ବାପା କଣ କରୁଛ?
ତାକୁ ମୁଇଁ ମହାନ।
ଆରେ, କିଏ ରେ?
ଆମ ଘରେ
ଅଣ୍ଡା କଥା କେବେଠାରୁ ଅଣ୍ଡା ଦେଲାଣି ଯେ ଏବେ ଦବ? ମାଇ କୁକୁଡ଼ା ଅଣ୍ଡା ଦିଏ ରେ। ହଁ। ନା, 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 ନା। ତୁ ସେ ଷଣ୍ଢ ପାଖକୁ ଯା ନା। ହଉ, ଆମର ପ୍ରତାପ ଆଜ୍ଞା ଗୋଟେ ଟଙ୍କା ଦେଇଛନ୍ତି। ଆଉ ଅନେକ ପୁରସ୍କୃତ କରିଛନ୍ତି ଆଜ୍ଞାମାନେ। ନାରାୟଣ ସେ ପ୍ରଦାନ କରିବା ଆଜ୍ଞାମାନଙ୍କୁ ସର୍ବ ସୁବିଧାର ବାପା ବିସ୍ତାର କରିଥାନ୍ତୁ। ଧାରା ଧାରା ପରିପୂର୍ଣ୍ଣ କରିଥାନ୍ତୁ। ବୋଲ ଆନନ୍ଦ ସାଗରେ। ଆହୁରି ଏକବାର। ହଉ ଝିଅ, ତୁମର ବେଶ ପୋଷାକ ଝିଅ, ଏବେ ଆମେ କଥା ହେଇଯିବା। ଓ କଳେ ନାରାୟଣ।
ତାହେଲେ ପିଲାମାନେ, ବାବୁରେ, ସମୟ ସମୟ ଆଜ୍ଞା ଅଛି, କାମ ବା କର୍ତ୍ତବ୍ୟ କରିବାକୁ ପଡ଼ିବ। ତେଣୁକରି ପିଲାମାନେ, ସମସ୍ତେ ଠାକୁର ଭାବରେ ନିଜ ନିଜ ଜାଗାରେ ବସିବ।
ଆରେ ତୁମର ଝି ମୋର ପୁଅ ହେଇପାରେ। ତୁମର ଝି ମୋର ପୁଅ।
ଶାନ୍ତ ରାଜା ନୀଳମର ଶାନ୍ତ ଜନତା। ଏଇ ଝିରିମିରି କେଳପଡ଼ା ଗ୍ରାମରେ ମା ହଂସବାହିନୀ ନାଗରଖଣ୍ଡ ଧରିଲା ମାତ୍ରକେ ପ୍ରଥମରେ ଉପସ୍ଥିତ ହୋଇଥିବା ଆମର ମାତୃ ମାଉସୀ ତଥା ଉପସ୍ଥିତ ହୋଇଥିବା ଆମର ପାଞ୍ଚ ପାଞ୍ଚ ବରେଣ୍ୟ ସଦସ୍ୟ ମଣ୍ଡଳୀ।
ପୁଣି ଦେଇଦେବେ।